ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ ଜଗତସିଂହପୁର ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମେ ଆସି ପହଞ୍ଚି ଯାଇଛୁ ପଠା। ସେଇ ଜାଗାରେ ଆମର ତୁଳସୀ ବୃକ୍ଷ ଦେଖିଲୁ। ଆଉ ସେଇ ତୁଳସୀ ବୃକ୍ଷ ଦେଖିବା ପାଇଁ ଆମେ କେତେ ଦୂରରୁ ଧାଇଁ ଆସିଛୁ। ସେଇ ମହାପ୍ରଭୁଙ୍କ ମଥାରେ ଯୋଉ ତୁଳସୀ ଲାଗେ, ଇଏ ସେଇ ତୁଳସୀ ଆଉ ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏଇ ଧାମକୁ, ଜାଗାକୁ, ଏଇ ପଠାକୁ। ଆଉ ତୁଳସୀର ମହିମା ଅଛି, ତୁଳସୀର ମାହାତ୍ମ୍ୟ ଅଛି। ଆଉ ଅନେକ ଲୋକ ଏଇ ତୁଳସୀକୁ ଦେଖି ତାଙ୍କ ଜୀବନ ଧନ୍ୟ ହେଇଛି। ଆମେ ବି ଆସିଛୁ ଏଇ ଗୁରୁସ୍ୱାମୀ ପ୍ରଡକ୍ସନ ପରିବାର ତରଫରୁ। ଆମେ ସେଇ ତୁଳସୀ ବନ, ତୁଳସୀ ବୃକ୍ଷକୁ ଦେଖୁଛୁ। ଦେଖନ୍ତୁ କେଡେ ସୁନ୍ଦର ଏଇ ତୁଳସୀ ବୃକ୍ଷ, କେତେ ଉଞ୍ଚା, ଗୋଟେ ତାଳ ଗଛ ଉଞ୍ଚା ଏଇ ତୁଳସୀ ଗଛ। ଆଉ ତୁଳସୀ ଗଛ ଦେଖିଲା ବେଳୁ ଆମ ଯେମିତି ରୁମ ଟାଙ୍କେ ଉଠୁଛି। ଆଉ ସେଇ ତୁଳସୀର ମହିମା ଅଛି। ତୁଳସୀ ମାତା, ତୁଳସୀ ମାତା, ତୁଳସୀ ମାତା। ଜୟ ଜଗନ୍ନାଥ।
ମା ଲୋ ତୁଳସୀ ଦେବୀ, ତୋତେ ପାଇ ଅଧମ ଜୀବନ ଧନ୍ୟ ହେଇଛି। କାରଣ ତୁ ଜଗନ୍ନାଥଙ୍କ ମଥା ଉପରେ ରହିଥାଉ, ସେଥିପାଇଁ ବା ତୋତେ ତୁଳସୀ ମାଳ କହନ୍ତି। ଜଗନ୍ନାଥଙ୍କର ଦୟଣା ତୁଳସୀ ମାଳ। ସେମିତି କହନ୍ତି, ଦୟଣା ଝରୁଛି ଝରୁଥାଉ, ତୁଳସୀ ଚନ୍ଦନ ବାସୁଥାଉ। ତୁ ବା ମାତା ତୁଳସୀ ମାତା, ତୋତେ ଦେଖିବା ପାଇଁ ଏଇ ତୁଳସୀ ଗଛର କେଉଁ କେଉଁ ଦୂର ଦୂରାନ୍ତରୁ ଆସନ୍ତି। ଜୟ ମା ତୁଳସୀ ଦେବୀ, ତୁଳସୀ ମାତା, ତୁଳସୀ ଦେବୀ, ତୁଳସୀ ଦେବୀ, ତୁଳସୀ ମାତା। ତୋ କତିରେ ଛୁଆଁ ଅଛୁଆଁ କିଛି ନାହିଁ।